ଆମେରିକା ବର୍ତ୍ତମାନ ଏଭଳି ପଦକ୍ଷେପ ନେଇଛି ଯାହାକି 15,000 ସୈନ୍ୟ ଓ ଯୁଦ୍ଧ ଜାହାଜ ମୁତୟନ କରାଯାଇଛି ଆମେରିକା ତରଫରୁ ଭେନେଜୁଏଲାରେ। କୌଣସି ପରିସ୍ଥିତିରେ ଯଦି ନିକୋଲାସ ମାଦୁରୋ ସରକାର ଅବା ଭେନେଜୁଏଲା ସେନା କୌଣସି ପ୍ରକାର ଗତିବିଧି ଉପରେ ଲକ୍ଷ୍ୟ କରିବେ, ଆମେରିକା ସେନାକୁ ଟକ୍କର ଦେଇପାରିବ ନାହିଁ ଭେନେଜୁଏଲା ସେନା। ଏଭଳି ଭାବରେ ଟ୍ରମ୍ପ ଭଲ ଭାବେ ପ୍ରସ୍ତୁତ କରି ପଠାଇଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ଭେନେଜୁଏଲାର ବିକଳ୍ପ କ'ଣ ଅଛି? ଅନ୍ତରୀଣ ସରକାର କିଏ ବହନ କରିବେ? ବର୍ତ୍ତମାନ ସରକାରଙ୍କୁ ପରିଚାଳନା ଗୋଟିଏ ବଡ଼ ଦାୟିତ୍ୱ। ଅନ୍ୟ ଏକ କଥା ହେଉଛି ଯେ ନିଶା ଦ୍ରବ୍ୟ ଚୋରାଚାଲାଣ ରୋକିବା ଗଣତନ୍ତ୍ର ପ୍ରତିଷ୍ଠା ନାମରେ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି ଟ୍ରମ୍ପ କେବଳ ଗୋଟିଏ ପଟେ କଥା ହୋଇପାରନ୍ତି ଯେ ଇଏ ଲୋକଙ୍କ ହିତରେ, କିନ୍ତୁ ବଡ଼ କାରଣ ହେଉଛି ଯେ ଆମେରିକା ଆଖି ରଖିଛି ତୈଳକୂପ ଉପରେ। ଭେନେଜୁଏଲାରେ ବାହାରୁଥିବା ତୈଳକୂପ ଆମେରିକା ଅର୍ଥନୀତିକୁ ଆଗକୁ ନେବ ଏବଂ ଅର୍ଥନୀତିର ଗୋଟିଏ ବଡ଼ କାରଣ ଯେ ତୈଳକୂପ ଉପରେ ଆମେରିକାର ନିୟନ୍ତ୍ରଣ ହେଉ। ଏବଂ ଅନ୍ୟ କିଛି କାରଣ ମଧ୍ୟ ଆପଣଙ୍କ ଆଗରେ ରଖୁଛି। ଭେନେଜୁଏଲା ଅନେକ ବର୍ଷ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏପର୍ଯ୍ୟନ୍ତ ମୁଦ୍ରାସ୍ଫୀତିକୁ ସହଜ ବା ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ଭେନେଜୁଏଲା ଅନେକ ପ୍ରୟାସ କରିଛି, କିନ୍ତୁ ତା ସତ୍ତ୍ୱେ ବିଫଳ ହୋଇଛି। ଲୋକମାନେ ଦାରିଦ୍ରତାର ଅବସ୍ଥାକୁ ମଧ୍ୟ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଆମେରିକାରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖାଦେଇଛି ବା ଆମେରିକା ଭେନେଜୁଏଲାକୁ ଯେଉଁଭଳି ସ୍ଥିତିକୁ ନେଇ ଆସିଛି, ଦୀର୍ଘ ଦିନ ଧରି କଟକଣା ଜାରି କରିଥିଲା ଆମେରିକା। ଦୀର୍ଘ ଦିନ ଧରି କଟକଣା ଜାରି କରିବା ଫଳରେ ମୁଦ୍ରାସ୍ଫୀତି ଗୁରୁତର ଭାବରେ ହ୍ରାସ ପାଇଛି ଏବଂ ମୁଦ୍ରାସ୍ଫୀତି ଗୁରୁତର ଭାବରେ ହ୍ରାସ ପାଇବା ଫଳରେ ଆମେରିକା ମଧ୍ୟ ଏଭଳି ସ୍ଥିତିକୁ ନେଇ ଆସିଛି ଭେନେଜୁଏଲାକୁ ଯେ ଭେନେଜୁଏଲା ପାଖରେ କୌଣସି ବିକଳ୍ପ ହିଁ ନାହିଁ। ଭେନେଜୁଏଲାର କେବଳ ନିକୋଲାସ ମାଦୁରୋ ସରକାର କେବଳ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ ଯେଣେ ତେଣେ ଭାବରେ ଦେଶ ଚଲାଇବା। ଏବଂ ଅନ୍ୟ କିଛି କାରଣ ଆପଣଙ୍କୁ ବାବଦରେ ବତେଇବି, କିନ୍ତୁ ଲୋକଙ୍କ ପାଖରେ କ'ଣ ବିକଳ୍ପ ଅଛି? ଏବେ ଲୋକଙ୍କ ପାଖରେ ଦେଶରେ ରହିବାର ସ୍ୱାଧୀନତା କ'ଣ? କାରଣ ହେଉଛି ଯେ ଏଭଳି ଗୋଟିଏ ସ୍ଥିତି ଦେଶରେ ଉତ୍ପନ୍ନ ହେଉଛି, ଲକ୍ଷ ଲକ୍ଷ ଲୋକ ଭେନେଜୁଏଲା ତ୍ୟାଗ କରି ଅନ୍ୟ ଦେଶର ଶରଣାର୍ଥୀ ହୋଇଛନ୍ତି ଏବଂ ଦକ୍ଷିଣ ଆମେରିକାର ଇଏ ଦେଶ ଭେନେଜୁଏଲା ଗୋଟିଏ ପଟେ ବଡ଼ ସାଂଘାତିକ ସ୍ଥିତିକୁ ସାମ୍ନା କରୁଛି କି? ଇଏ ସଂଘର୍ଷ ଆଗକୁ କେଉଁଭଳି ରୂପ ନେବ, ତା ଉପରେ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ବ୍ରିଗେଡିୟର ରାଉତ, ଆଗକୁ କ'ଣ ହେଇପାରେ?
ହ୍ୟାଲୋ।
ବ୍ରିଗେଡିୟର ରାଉତ, ଶୁଣିପାରୁଛନ୍ତି ମତେ?
ହଁ, ଶୁଣୁଛି।
ଆଗକୁ କ'ଣ ହୋଇପାରେ ଆଜ୍ଞା?
ଦେଖନ୍ତୁ, ଆମେରିକା ପ୍ରକୃତରେ ଚାହୁଁଛି ତାର ଗୋଟେ କଣ୍ଢେଇ ସରକାର ଦରକାର ଭେନେଜୁଏଲାରେ। ବର୍ତ୍ତମାନ ସରକାର, ମାଦୁରୋ ସରକାର ତା କଥା ମାନୁନାହିଁ। ସେ ଚାହୁଁଛି ଯେନେକେନେ ତାକୁ ଅକ୍ତିଆର ବା ତାର ସାମ୍ରାଜ୍ୟର ଅଣ୍ଡାରେ କରିବାକୁ। ସେ ସେଥିପାଇଁ ସେଇଠି ଆପଣ ଯେମିତି କହିଲେ, ଅନେକ ଦିନ ହେଲା ତାକୁ ଘେରାବନ୍ଦୀ କରି ରହିଥିଲା। ତାର ଚାରିପଟ ଯାକ ସେ ସଦା ସର୍ବଦା କହୁଛି ଯେ ଡ୍ରଗ୍ସ କାର୍ଟେଲ ସେଠି କାମ କରୁଛନ୍ତି, ଯାହାଫଳରେ ଆମେରିକାର ଯୋଉ ୟୁଥ ଅଛନ୍ତି ବା ଯୋଉ ମାନବ ସମାଜ ଅଛନ୍ତି, ତାଙ୍କୁ ବହୁତ ଗୁଡିଏ କ୍ଷୟକ୍ଷତି ହଉଛି, ତାଙ୍କର ମାନସିକ ଚାପ ପଡୁଛି, ଯାହା କିଛି ହଉଛି। ଡ୍ରଗ୍ସ ତ ଆପଣ ଜାଣନ୍ତି କି ପ୍ରକାର ମାନେ ଦୁର୍ବ୍ୟବହାର ଯୋଗୁ ଲୋକେ କି ପ୍ରକାର ସଫର କରନ୍ତି। ସେଇଥିପାଇଁ ତାକୁ ସେ କଣ୍ଟ୍ରୋଲ କରିବାକୁ ଚାହୁଁଛି ଯେ ଏ ଡ୍ରଗ୍ସର କାର୍ଟେଲ ଡ୍ରଗ୍ସ ସବୁ କିଛି କରୁଛି। ଆଉ କିନ୍ତୁ ପ୍ରକୃତ କଥା ହଉଛି ଯେ ସେଇଠିକାର ଯୋଉ ସରକାର, ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାଦୁରୋ, ସେ ବିଲକୁଲ ଆମେରିକାର କଥା ଶୁଣୁନାହାନ୍ତି। ସେ ଆମେରିକା ଚାହୁଁଛି ଯେ ତା ଅଧୀନରେ ଥିବା ସରକାର, ତାର କଥା ମାନିବା ସରକାର ସେ ଆସୁ। ତେଣୁକରି ତାକୁ ଘେରାଉ କରି ବର୍ତ୍ତମାନ ଯୋଉ ଯାହା ଆପଣ କହିଲେ, ଯେମିତି ତାଙ୍କ ରାଜଧାନୀ କାରାକାସରେ ବର୍ତ୍ତମାନ ବୋମ୍ବାର୍ଡ କରିଛି, ବ୍ଲାକ୍ ଆଉଟ୍ ହେଇଯାଇଛି, ଲୋକେ ବହୁତ ଗୁଡେ କ୍ଷୟକ୍ଷତି ହେଇଯାଇଛି। ସେ ଷ୍ଟ୍ରିଟ୍ ଭିତରେ ଅନେକ ସିଭିଲିଆନ ମରିଛନ୍ତି। କୌଣସି ସୈନ୍ୟ ଛାଉଣି ବା ଏପରି ଜାଗାରେ ସେ ଆକ୍ରମଣ କରିନାହିଁ। ଏଇଟା ଅତ୍ୟନ୍ତ ଗୋଟେ ଦୁଃଖଦ କଥା ଯେ ଆଜି ସିଭିଲିଆନ ନାଗରିକ ମାନଙ୍କ ଉପରେ ସେଠି ଆକ୍ରମଣ ହେଇଛି ଆଉ ସେଠିକାର କ୍ଷୟକ୍ଷତି ବହୁତ ହେଇଯାଇଛି। ତେଣୁକରି ଆଗକୁ ପରିସ୍ଥିତି ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ସେଠିକା ରାଷ୍ଟ୍ରପତି ଦେଶବାସୀଙ୍କୁ ଉଦ୍ବୋଧନ କରିବେ କି ଉଦ୍ବୋଧନ କରନ୍ତୁ କି ନା, ତା ପାଖରେ ସେ ବିକଳ୍ପ ନାହିଁ। ସେ ଏକଦମ ଅସହାୟ। କାହିଁକି ଆମେରିକା ବିରୁଦ୍ଧରେ ଭେନେଜୁଏଲା ପରି ସରକାର ମାନେ ଠିଆ ହେବାକୁ, ଗୋଡ ଟେକି ଠିଆ ହେବାର ମାନେ ତାଙ୍କ ପାଖରେ ସମର୍ଥ ନାହିଁ। ଆମେରିକା ଚାହିଁଲେ ତାକୁ ମାନେ ବହୁତ ତାର କିଛି କ୍ଷୟକ୍ଷତି କରିପାରିବ। ତେଣୁକରି ଏକପାଖିଆ ହେଇଛି। ଆଉ ଯିଏ ତାଙ୍କୁ ଆମକୁ ଏ ପ୍ରକାର ଦୁର୍ବଳ ରାଷ୍ଟ୍ର ହଉ ବା ଛୋଟ ରାଷ୍ଟ୍ର ହଉ, ଏମାନଙ୍କ ପାଇଁ ଯୋଉମାନେ ଠିଆ ହେବା କଥା, ସିଏ ହଉଛି ଆମର ଜାତିସଂଘ ଆଉ ସୁରକ୍ଷା ପରିଷଦ। ସେ ଦୁଇ ଜଣ ଯାକ ବର୍ତ୍ତମାନ ଅସହାୟ। ଆମେରିକା କାହାରି କଥା ଶୁଣିବାକୁ ଚାହୁଁନି, ସେ ଯାହା ଚାହୁଁଛି ତାହା କରିବାକୁ ଚାହୁଁଛି। ଆମେରିକା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟବାହୀ କରିବାଟା କଷ୍ଟକର ହଉଛି। ବର୍ତ୍ତମାନ ଆପଣ ଜାଣନ୍ତି ପୁରାପୁରି ବିଶ୍ୱ ପଟଳରେ କି ପ୍ରକାର ଗୋଟେ ପରିସ୍ଥିତି ଘଟିଛି। ଜାପାନ, ଚାଇନା, ତାଇୱାନ ସେ ଗୋଟେ ଫ୍ରଣ୍ଟ ଖୋଲିଛି। ଇରାନର ବର୍ତ୍ତମାନ ଗୃହଯୁଦ୍ଧ ଚାଲିଛି। ଇସ୍ରାଏଲ ହମାସ ଉପରେ ବର୍ତ୍ତମାନ ଯାଏ ତାର ଯୁଦ୍ଧ ସମାପ୍ତି ହେଇନାହିଁ। ଆପଣ ଦେଖନ୍ତୁ, ଅନ୍ୟ କ୍ଷେତ୍ରରେ ଭେନେଜୁଏଲା, ସିଆଡେ ୟୁକ୍ରେନ ଯୁଦ୍ଧ ଆଗକୁ ଆଗକୁ ବଢି ଚାଲିଛି। ତେଣୁକରି ପୁରା ବିଶ୍ୱ ପଟରେ ଦେଖନ୍ତୁ, ପ୍ରତ୍ୟେକ ଦିଗରେ, ସେ ପୂର୍ବ ହଉ, ପଶ୍ଚିମ ହଉ, ଉତ୍ତର ଦକ୍ଷିଣ ହଉ, ପ୍ରତ୍ୟେକ ଦିଗରେ ଗୋଟେ ନା ଗୋଟେ ୱାର ଫ୍ରଣ୍ଟ ଖୋଲିଛି। ଆଉ ସେ ୱାର ଫ୍ରଣ୍ଟ କି ପ୍ରକାର ଆଗକୁ ତାର ରୂପ ନେବ ତାହା କହିବା ଟିକେ କଷ୍ଟକର, କିନ୍ତୁ ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ଦୁଃଖଦ ଘଟଣା। ଆଉ ଭେନେଜୁଏଲା ବର୍ତ୍ତମାନ ଅସହାୟ ହିସାବରେ ଠିଆ ହେଇଛି, ତାକୁ କେହି ହେଲେ ସାହାଯ୍ୟ କରିବାର ସ୍ଥିତିରେ ନାହାନ୍ତି, ନା ଚାଇନା ନା
ସାର୍, ମାଦକ ଦ୍ରବ୍ୟ ଚୋରା ଚାଲାଣ କରୁଛି ଭେନେଜୁଏଲା ଏବଂ ଯେଉଁ ସଂଗଠନ ଚଲାଉଥିଲେ କାର୍ଟେଲ ଦୋ ଲେ ସୋଲେସ୍, ଏଭଳି କ୍ଷେତ୍ରରେ ଆମେରିକାକୁ ଚୋରାଚାଲାଣ ହେଉଛି ଫେଣ୍ଟାନିଲ୍, ଆମେରିକାକୁ ଚୋରାଚାଲାଣ ହେଉଛି କୋକେନ୍। ଏଭଳି ଦୀର୍ଘ ଦାବି ଦୀର୍ଘ ଦିନ ଧରି କରି ଆସୁଥିଲା। ଏଭଳି ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଥିଲା। ଗୋଟେ ପଟେ ନିକୋଲାସ ମାଦୁରୋ ସରକାର କହୁଥିଲା ଆମେ ଜାଣିନୁ ଏ ବିଷୟରେ, କିନ୍ତୁ ଟ୍ରମ୍ପ ପ୍ରଶାସନ ବାରମ୍ବାର କହି ଆସୁଛି ତମେ ହିଁ ଦାୟୀ ଯାହା କୋକେନ୍ ଆମେରିକାକୁ ଆସୁଛି।
ନିଶ୍ଚୟ ସେ ତ ଦାୟୀ, ସେ ତ ନିଜେ ମାନୁଛି ଯେ ଆମେ ଏବେ ବର୍ତ୍ତମାନ ପ୍ରଥମେ ତ ମାନୁନଥିଲା କି କଥାବାର୍ତ୍ତା ହେବାକୁ ନଥିଲା, କିନ୍ତୁ ସେ ରାଷ୍ଟ୍ରପତି, ଭେନେଜୁଏଲା ରାଷ୍ଟ୍ରପତି ବର୍ତ୍ତମାନ କହୁଛନ୍ତି ଆସନ୍ତୁ ଆମେ ବାର୍ତ୍ତାଳାପ ପାଇଁ ପ୍ରସ୍ତୁତ ଅଛୁ, ଏଇ ଡ୍ରଗ ଉପରେ କି ଯାହା ଉପରେ ଯେକୌଣସି ଉପରେ ଆପଣ କଥା ହୁଅନ୍ତୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବେ ଭେନେଜୁଏଲା ଗୋଟେ ରାଷ୍ଟ୍ର ଯୋଉଠୁ ଅନେକ ଡ୍ରଗ୍ସ ଯାଉଥିଲା, ଆଉ ସେ ଡ୍ରଗ୍ସକୁ ସେ ଯେତେବେଳେ ଘେରାବନ୍ଦୀ କରି ରଖିଥିଲେ ତାଙ୍କର ତ ଅର୍ଥନୀତି ଏମିତି ବି ହ୍ରାସ ପାଇ ପାଇ ଆସୁଥିଲା। ଭେନେଜୁଏଲା ଗୋଟେ ସମ୍ପନ୍ନ ରାଷ୍ଟ୍ର ଥିଲା, ତୈଳ ଖଣିର ଗୋଟେ ମାଲିକ ସିଏ, ବହୁତ ବଡ ମାନେ ତୈଳ ଖଣି ତାଙ୍କ ପାଖରେ ଅଛି, କିନ୍ତୁ ତା ସତ୍ତ୍ୱେ ତାର ଯୋଉ ଆର୍ଥିକ ଅବସ୍ଥା ଯେ ପ୍ରକାର ଦିଗକୁ ଯାଉଛି, ଆସ୍ତେ ଆସ୍ତେ ଆପଣ ଯଦି ଏଇ କରିଥାନ୍ତେ ତାହେଲେ ନିଶ୍ଚିତ ଭାବେ ସିଏ ଆତ୍ମସମର୍ପଣ କରିଥାନ୍ତା। କଣ ସେ ପପେଟ ଗଭର୍ଣ୍ଣମେଣ୍ଟ ବି ଯାହା ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ଯେତେ ପପୁଲାର ମଧ୍ୟ ସେ ହାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ନିରୀହ ନାଗରିକ ଉପରେ ଯୋଉ ଆଜି ଜେଟ୍ ବିମାନ ସାଥିରେ ଯୋଉ ପ୍ରକାର ଉଡ଼ାଜାହାଜ ମାନେ ଯୋଉ ପ୍ରକାର ଫାଇଟର ଯୋଉ ପ୍ରକାର କାର୍ଯ୍ୟବାହୀ ହେଇଛି, ସେଇଟା ଅତ୍ୟନ୍ତ ଦୁଃଖଦାୟକ। କାହିଁକି ରାଷ୍ଟ୍ରପତି ହଉ ବା ସେ ଡ୍ରଗ କାର୍ଟେଲ ହଉ, ସେମାନଙ୍କ ପାଇଁ ନିରୀହ ମାନେ ଆଜି ମାନେ ପନିଶ ହଉଛନ୍ତି, ସେମାନେ ଆଜି ତାଙ୍କୁ ଦଣ୍ଡ ଭୋଗ କରିବାକୁ ପଡୁଛି।
ସାର୍, ଗୋଟେ ପଟେ ବର୍ତ୍ତମାନ କ୍ଷେତ୍ରରେ ଔଷଧ ହେଉ, ଖାଦ୍ୟ ହେଉ, ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଦେଶ ରହିଛି, ସାଧାରଣ ଜନତା ଏବେ କେଉଁଭଳି ହନ୍ତସନ୍ତ ହେବେ? ସାଧାରଣ ଜନତାଙ୍କ ପାଇଁ ଏବେ କ'ଣ ବାଟ ଅଛି?
ନାଇଁ, ଜନତାଙ୍କ ପାଖରେ ଆଉ କଣ ବାଟ ଅଛି? ସେମାନଙ୍କ ପାଖରେ ଗୋଟିଏ ବାଟ ଅଛି ଯେ ଦେଶ ଛାଡି ଅନ୍ୟ ଦେଶରେ ଯାଇ ଶରଣାର୍ଥୀ ହେବେ। ନିଜର ଦେଶ ମାଟିକୁ ଛାଡି ଅନ୍ୟ ଦେଶରେ ମାନେ ଦକ୍ଷିଣ ଆମେରିକାରେ ଯାଇ ସେମାନେ ଶରଣାର୍ଥୀ ହେବେ। ଆଉ ତା ବ୍ୟତୀତ ଆଉ କିଛି କାମ ନାହିଁ। କାହିଁକି ଏଇଠି ରହିଲେ ଆମେରିକା ଯୋଉ ପ୍ରକାର ଭାବରେ ବର୍ତ୍ତମାନ ଆକ୍ରମଣ କରୁଛି, ଧନ ଜୀବନ ତ ନିଶ୍ଚିତ ଭାବେ ହାନି ହେଲାଣି, ଆହୁରି ମଧ୍ୟ ଆଗକୁ ହବ। ତେଣୁକରି ତାଙ୍କ ପାଖରେ ଆଉ କିଛି ନାହିଁ। ଆଉ ଗୋଟିଏ କଥା ଯେ ସରକାର ବିରୁଦ୍ଧରେ ଗଲେ ମଧ୍ୟ କଣ ହେଲା, ବର୍ତ୍ତମାନ ସରକାର ବିରୁଦ୍ଧରେ ଯିବେ ଯଦି ତାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ସେ ସାମଗ୍ରୀ ମାନେ ଦେଶର ଗୋଟେ ନେତୃତ୍ୱକୁ ବା ତାଙ୍କର ଶାସନତନ୍ତ୍ରକୁ ଯଦି ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରସ୍ତୁତ କରାହେଇନି। ତାଙ୍କ ସମ୍ବଳ ଦରକାର, ତାଙ୍କର ମନୋଭାବ ଦରକାର, ଆଉ କୌଣସି ପ୍ରକାର ଅଲ୍ଟରନେଟିଭ ମାନେ ତାପରେ କିଏ ସେ ରାଷ୍ଟ୍ରପତି ଗଲେ ଆଉ କିଏ ଆସି, ଏଇ ପ୍ରକାର ଯୋଉ ପରିସ୍ଥିତି ବର୍ତ୍ତମାନ ଗୋଟେ ଅରାଜକତା ପରିସ୍ଥିତିରେ ଅନେକ ଯେମିତି ଇରାକ ଗଲା, ଯେମିତି ସିରିଆ ଗଲା, ସେଇ ମନୋଭାବରେ ବର୍ତ୍ତମାନ ଭେନେଜୁଏଲାକୁ ମଧ୍ୟ ତଡ଼ି ଦିଆଯାଉଛି।
ଓକେ ସାର୍, ତୈଳ ରାଜସ୍ୱ ବେଆଇନ ଭାବରେ ମଧ୍ୟ ନିଜ ସ୍ୱାର୍ଥରେ ନିକୋଲାସ ସରକାର ବ୍ୟବହାର କରିଥିଲେ, ସେଇଥିପାଇଁ ଆମେରିକା କ୍ଷୁବ୍ଧ ମଧ୍ୟ ରହିଥିଲା ଏବଂ ଆମେରିକା ଚାହୁଁଥିଲା ଯେ ଦୁର୍ନୀତିର ପର୍ଦ୍ଦାଫାଶ ହେଉ, ମନି ଲଣ୍ଡରିଂ ଯେ ଯେଉଁଭଳି ଲିପ୍ତ ଅଛନ୍ତି ତାହାର ମଧ୍ୟ ଖୁଲାସା ହେଉ ଏବଂ ଏ ଆକ୍ରମଣ ଦ୍ୱାରା ତାହା ସିଦ୍ଧ ହୋଇପାରିବ କି ସାର୍?
ବିଲକୁଲ ସିଦ୍ଧ ହୋଇପାରିବ ନାହିଁ। କାହିଁ ଆମେରିକା କୋଉ ଯୁଦ୍ଧରେ ଗାଧେଇଛି କି? ସେଇ ମଧ୍ୟ ସେ ଚାହୁଁନି ଯେ ଏ ଡ୍ରଗ କାର୍ଟେଲ ଫାର୍ଟେଲକୁ ଯାହା କିଛି ସେ ନିଜ ଅକ୍ତିଆର ଆଣିବାକୁ ଚାହୁଁଛି। ସେଇଥିରୁ କୋଟି କୋଟି ଟଙ୍କା, ବିଲିୟନ ମିଲିୟନ ଟ୍ରିଲିୟନ ଟଙ୍କାର ଆଦାୟ ହଉଛି। ସେମାନେ କଣ ଆଗକୁ କଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚାହୁଁଛନ୍ତି? ସେ ଯଦି ଆମେରିକା ଚାହିଁଥାନ୍ତା ପ୍ରଥମରୁ ହିଁ ସେ ନଷ୍ଟ ହେଇଥାନ୍ତା। କେତେ ବର୍ଷ ବର୍ଷ ହେଇ କେତେ ବର୍ଷ ହେଲା ସେ ସବୁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆମେରିକା ସେ ସବୁ କଦାପି ଚାହୁଁନି, ଖାଲି ରିଜାଇନ ଚେଞ୍ଜ କରି ତାର ଗୋଟେ କଣ୍ଢେଇ ସରକାରକୁ ସେ ବସେଇବାକୁ ଚାହୁଁଛି, ପପେଟ ଗଭର୍ଣ୍ଣମେଣ୍ଟକୁ, ଯିଏ ତା କଥା ଶୁଣିବ, ତାର ଯେତେ ପ୍ରକାର ସବୁ ମାନେ ଯୋଉ ଲାଇବିଲିଟି ଥିବ ସେ ଦେଶ ଉପରେ ଛାଡିବ, ଯାହା ଏସେଟ ଅଛି ତାକୁ ସେ ଭାଗ କରି ନେବ, ଯାହା କିଛି ସେ ପାଇବାକୁ ଅଛି ସେ ନେଇଯିବ, କିନ୍ତୁ ଯାହା ଦେବାକୁ ଅଛି ସେ କିଛି ଦେବନି। ସେ କହିବ ସେଟା ସେ ରାଷ୍ଟ୍ରପତିଙ୍କର ବା ସେ ଦେଶର। ଏଇ ପ୍ରକାର ମନୋଭାବ। ତେଣୁକରି ବର୍ତ୍ତମାନ ସମସ୍ତେ ପ୍ରାୟ ଆମେରିକା ଉପରେ କ୍ଷୁବ୍ଧ ଅଛନ୍ତି। କୌଣସି ରାଷ୍ଟ୍ର ଚାହେଁନି ଯେ କୌଣସି ରାଷ୍ଟ୍ର ଆଣି ତାଙ୍କର ଦେଶରେ ମାନେ ଡ୍ରଗ୍ସ ଦଉ ବା ଆତଙ୍କବାଦୀଙ୍କୁ ବଢଉ ବା ଏ ପ୍ରକାର ରିଜାଇନ ଚେଞ୍ଜ କରିବାକୁ ମନୋଭେଦ ମତଭେଦ ତିଆରି କରୁ, କେହି ଚାହାନ୍ତିନି। କିନ୍ତୁ ଯୋଉ ପ୍ରକାର ହିସାବରେ ଯୋଉ ପ୍ରଣାଳୀରେ ସେ କାମ କରୁଛି ସେଇଟା ହିଁ ବୋଧେ କ୍ଷୁବ୍ଧର କଥା, ଆଉ କିଛି ନୁହେଁ। ଏଇ ଜିନିଷକୁ ଗୋଟେ ଦିନ ବି ସେମାନେ ଜାତିସଂଘରେ ଅନ୍ୟାନ୍ୟ ତାଙ୍କ ବିରୁଦ୍ଧରେ ଯଦି ସେ ପ୍ରମାଣିତ ଅଛନ୍ତି ତାଙ୍କୁ ଏକା ଘରିଆ କରି ତାଙ୍କ ଉପରେ ସାଙ୍କସନ, ତାଙ୍କ ଉପରେ ଅନେକ ସାଙ୍କସନ ଲଗେଇଛି, ଆଗରୁ ବି ଲଗେଇଛି, କିନ୍ତୁ ସେ ସାଙ୍କସନ ହେଲା ଯାହା କିଛି ହଉ ଆଜିକାଲି ଆଉ କୋଉଠି ହେଲେ କାମ କରୁନି। ସେ ରାସିଆ ବିରୁଦ୍ଧରେ ହଉ କି ସେ ଚାଇନା ବିରୁଦ୍ଧରେ ହଉ, ଯେକୌଣସି ଦେଶରେ, ଭାରତ ବିରୁଦ୍ଧରେ ମଧ୍ୟ ସାଙ୍କସନ ଲଗେଇଛି। ସାଙ୍କସନ ଲଗେଇଲା ପରେ ଆମ ଅର୍ଥନୀତିର ଅଭିବୃଦ୍ଧି ହେଇଛି। ତେଣୁକରି ସବୁ ଦିଗରୁ ଦେଖିଲେ ବର୍ତ୍ତମାନ ଗୋଟେ ମାନେ ଗୋଟେ ଦୁଃଖଦାୟକ ଗୋଟେ ପରିସ୍ଥିତି ଘଟିଛି, ଯେହେତୁ ସେଠି ନିରୀହ ସିଭିଲିୟନ ମାନେ ନାଗରିକ ମାନେ ସେମାନେ ପ୍ରାଣ ହରାଉଛନ୍ତି, ତାଙ୍କର ଧନ ଜୀବନ ନଷ୍ଟ ହଉଛି। ବର୍ତ୍ତମାନ ଆଗକୁ ଦେଖିବାକୁ ପଡିବ ଯେ କି ପ୍ରକାର ପରିପ୍ରେକ୍ଷୀରେ ଇଏ ଆଗକୁ ଆଗକୁ ବଢୁଛି।
ଓକେ ସାର୍, କିନ୍ତୁ ନିର୍ବାଚନ ଜାଲିଆତି ଆଉ ଏକ ବଡ଼ କାରଣ। 2024ରେ ଯେଉଁ ନିର୍ବାଚନ ହୋଇଥିଲା, ସେ ନିର୍ବାଚନ ସିଦ୍ଧ ନାହିଁ, ଅନେକ ଦେଶ ତାକୁ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ଯେ ଜାଲିଆତି କରି ସରକାରକୁ ଆସିଲେ ନିକୋଲାସ ଏବଂ ଏଇଥିପାଇଁ ଯେ ସରକାରୀ କଳକୁ ଅପବ୍ୟବହାର କରିଛନ୍ତି ଏବଂ ଏ ଦାବି କେମିତି ଦେଖୁଛନ୍ତି? ଏ ବାସ୍ତବରେ ଅନେକ ଦେଶ, କେବଳ ଆମେରିକା ନୁହଁ, ଏ କ୍ଷେତ୍ରରେ ଅନେକ ଗୋଟିଏ ଗୋଟିଏ ଯୁକ୍ତିଯୁକ୍ତ ଦିଗ ବୋଲି ଆମେ କହିପାରିବା ଯେ ବାସ୍ତବରେ ନିର୍ବାଚନୀ ଜାଲିଆତି ହୋଇଛି। ଅନେକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ନିକୋଲାସ ସରକାରଙ୍କ ପାଇଁ ନିଜ ଗାଦି ଲୋଭ ଏହାକୁ ଏ ବିପଦ ଟାଣି ଆଣିଛି କି?
ନିକୋଲାସ ମାଦୁରୋ ସେ ଯାହା କିଛି ମଧ୍ୟ ସେ ପପୁଲାର ଅଛନ୍ତି। ଆପଣ ଦେଖନ୍ତୁ, ଏଇ କଥା ଯାହା କହିଲେ ତାହା ଆମର ନେଇବରିଂ କଣ୍ଟ୍ରି, ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ କଣ ହେଇଛି? ଶେଖ ହସିନା ଭୋଟରେ ମାନେ ଧାନ୍ଧଲି କରିଛନ୍ତି, କିଛି ପ୍ରକାର ଗଡ଼ବଡ଼ କରିକିରି ସେ ପାଇଛନ୍ତି। କିନ୍ତୁ ତାଙ୍କ ଯେତେବେଳେ ବାହାର କରିଦିଆଯାଇଛି, ଦେଖାଯାଉଛନ୍ତି ଯେ 65% ଲୋକ ତାଙ୍କ ସାଥିରେ ଅଛନ୍ତି। ଆୱାମୀ ଲିଗର ସବୁ ଦବଦବା ଥିଲା। ସେ କି ପ୍ରକାର ପରିସ୍ଥିତି ବର୍ତ୍ତମାନ ବାଂଲାଦେଶରେ ଉପୁଜିଛି। ସେଇଥିପାଇଁ କହିଲି, କୌଣସି ଆଲ୍ଟରନେଟିଭ ଲିଡରସିପ କୁ ଦେଶବାସୀଙ୍କୁ ଯେତେବେଳେ ଯାଏ ପ୍ରସ୍ତୁତ କରାହେଇନି, ତାଙ୍କୁ ସବୁ ହେଇନି, ତାଙ୍କୁ ଗୋଟେ ନିରୀହ ଯୁଦ୍ଧ ଭୂମିକୁ ପଠାହେଇଛି ଆଉ ସେଥିରେ ସେମାନଙ୍କର ଧନ ଜୀବନ ଯାଉଛି। ଆଉ ଦ୍ୱିତୀୟ କିଏ ଆସୁଛି ତାଙ୍କ ପରେ? ନିକୋଲାସ ପରେ କିଏ ଆସିବ? ସେଇ ପ୍ରକାର ତ ଇଏକୁ ସେମାନେ ତିଆରି କରିନାହାନ୍ତି, ଲିଡରସିପ ତିଆରି କରିନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଇଏ ୟୁନିସ୍ ଆସିଲେ ବାଂଲାଦେଶରେ, ୟୁନିସ୍ ପରେ ରେହମାନ ଆସିଲେ, କିନ୍ତୁ କେହି ହେଲେ ବର୍ତ୍ତମାନ ସ୍ଥିର ହେଲା ପରେ ଲାଗୁନି। ଠିକ ସେମିତି ଭେନିଜୁଏଲାର ଅବସ୍ଥା ସେଇଆ ଏବେ ଘଟିଛି। ତେଣୁକରି ତାଙ୍କ ସହିତ ବାର୍ତ୍ତାଳାପ କରି ଯାହା କିଛି ତାଙ୍କୁ କହିବା କଥା, ସେଇ ପ୍ରକାର କରିବା କଥା। ଦେଖାଯାଉ କଣ କରୁଛି ଆମେରିକା ଆଗକୁ। ଭାବୁଛି ନିକୋଲାସ ତ ନିଶ୍ଚିତ ଭାବେ ଆତ୍ମସମର୍ପଣ କରିବେ। ଯୋଉ ପ୍ରକାର ସେ ଆକ୍ରମଣ କରିଛି, ସେ ନିଶ୍ଚିତ ଭାବେ ବାହାରିବେ ଆଉ କେହି ଗୋଟେ ସରକାର ଆସିବ। କିନ୍ତୁ ଯୋଉ ଅବସ୍ଥା ସିରିଆ, ଯୋଉ ଅବସ୍ଥା ଇରାକ, ଯୋଉ ଅବସ୍ଥା ବାଂଲାଦେଶ, ଯୋଉ ଅବସ୍ଥା ନେପାଳ ଏସବୁର ହେଇଛି, ସେଇ ପ୍ରକାର ପରିସ୍ଥିତିକୁ ଇଏ ଆଗକୁ ଆଗକୁ ଟାଣି ହେଇଯାଉଛି।
ନିହାତି ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବା ଆଲୋଚନାରେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ରହିଥିଲେ। କିନ୍ତୁ ଆଉ ଏକ ବଡ଼ କାରଣ ହେଉଛି ଯେ ଯେଉଁ ବିରୋଧୀ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ନିର୍ଯାତନାର ଶିକାର ହୋଇଛନ୍ତି। ନିକୋଲାସ ସରକାର ଅନେକ ଦିନ ଧରି ସେମାନଙ୍କୁ ନିର୍ଯାତିତ ଦେଲେ, ହତ୍ୟା କଲେ। ସେଇଥିପାଇଁ ଆଇସିସିରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାମଲା ଗଡ଼ୁଛି ଏବଂ ତାହା ମଧ୍ୟ ଗୋଟେ ରାସ୍ତା ଖୋଲିଥିଲା ଟ୍ରମ୍ପ ପ୍ରଶାସନ ପାଇଁ, ଏଭଳି ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା କି?